ଗୋଟିଏ ପଟେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟେବୁଲ ଟପ୍ କରି ସେମିଫାଇନାଲରେ ପ୍ରବେଶ କରିଛି, ତ ଅନ୍ୟପଟେ ଆଫଗାନିସ୍ତାନ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଏହା ସହିତ ଚାରୋଟି ସେମିଫାଇନାଲିଷ୍ଟ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ଏବଂ ଫାଇନାଲ ପାଇଁ ଭାରତୀୟ ଦଳ ପ୍ରସ୍ତୁତ। ଏକଥା ମୁଁ ଏଥିପାଇଁ କହୁଛି, କାରଣ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଆଉ ଯଦି ବର୍ଷା ହୁଏ, ତେବେ ଭାରତ ସିଧା ଫାଇନାଲରେ ପ୍ରବେଶ କରିବ, କାରଣ ସୁପର ଏଇଟ୍ରେ ଭାରତ ଟପ୍ରେ ରହିଛି। ତେବେ ଟେବୁଲ ଟପର ଭାରତ ଏବଂ ଅନ୍ୟପଟରେ ଆଫଗାନିସ୍ତାନ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି, ଯେଉଁଠି ସେ ସାଉଥ ଆଫ୍ରିକାକୁ ଭେଟିବ। ତେବେ କ'ଣ ଥିଲା ଭାରତର କାଲି ସନ୍ଧ୍ୟାର ମ୍ୟାଚ୍ ଏବଂ ଆଜି ସକାଳେ ଯେଉଁ ରୋମାଞ୍ଚକର ମ୍ୟାଚ୍ ଘଟିଛି, ଯେଉଁଠି ଆଫଗାନିସ୍ତାନ ବାଂଲାଦେଶକୁ ଗୋଟିଏ ରୋମାଞ୍ଚକର ମ୍ୟାଚ୍ରେ ଶେଷ ଓଭର ପର୍ଯ୍ୟନ୍ତ ଯାଇ ଯେଉଁଠି ବାଂଲାଦେଶକୁ ପରାସ୍ତ କରିଛି, ତାରି ଉପରେ ନଜର ପକାଇବା। ତେବେ ଯଦି ଆମେ ପ୍ରଥମେ ଭାରତୀୟ ଦଳର କାଲିର ମ୍ୟାଚ୍ ଉପରେ ନଜର ପକାଇବା, ତେବେ ରୋହିତ ଶର୍ମା ଗୋଟେ କ୍ୟାପ୍ଟେନ୍ ଇନିଂସ, ଗୋଟେ ପ୍ରତିନିଧିତ୍ୱ ପାରି, ଗୋଟିଏ ଅଧିନାୟକ ହିସାବରେ ଯେଉଁ ପାରିର ଆବଶ୍ୟକତା ଥିଲା, ତାହା କାଲି ରୋହିତ ଶର୍ମା କରିକି ଦେଖାଇଛନ୍ତି। ଯେତେବେଳେ ବିରାଟ କୋହଲି କାଲି 0 ରନ୍ରେ ଆଉଟ୍ ହେଇଗଲେ, ଏଇଟା ଆଜି ନୁହେଁ, ପୂର୍ବ ଦୁଇଟି ମ୍ୟାଚ୍କୁ ଛାଡ଼ିଦେଲା ପରେ ଯେତେବେଳେ ଲିଗ୍ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଥିଲେ, ବିରାଟ କୋହଲି ଓପନିଂରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ଯାହାର ଫଳସ୍ୱରୂପ ବିରାଟ କୋହଲି କାଲି ମଧ୍ୟ 0 କରି ଖାତା ଖୋଲି ନପାରି ହାଜେଲଉଡଙ୍କ ଦ୍ୱାରା ହାଜେଲଉଡଙ୍କ ଶିକାର ହୋଇଥିଲେ ଏବଂ ୱିକେଟ୍ ହରାଇଥିଲେ। ଏହାପରେ ବୋଧହୁଏ ଅଷ୍ଟ୍ରେଲିଆ ଚିନ୍ତା କରୁଥିବ କି ରୋହିତ ଶର୍ମା ସାମାନ୍ୟ ରକ୍ଷଣାତ୍ମକ ଢଙ୍ଗରେ ବ୍ୟାଟିଂ କରିବେ ଏବଂ ସ୍ଲୋ ଇନିଂସର ଆରମ୍ଭ କରିବେ। କିନ୍ତୁ ସମ୍ପୂର୍ଣ୍ଣ ବିପରୀତ ଢଙ୍ଗରେ ଆମେ ଦେଖିବାକୁ ପାଇଲେ, ଯେତେବେଳେ ରୋହିତ ଶର୍ମା ଆଟାକିଂ ବ୍ୟାଟିଂ କରିବାକୁ ପଡ଼ିଲା ରୋହିତ ଶର୍ମାଙ୍କୁ, କାରଣ ସେ ଚିନ୍ତାଧାରାରେ ପରିବର୍ତ୍ତନ ଆଣିଲେ ଏବଂ ବିଶେଷ କରି ମିଚେଲ ଷ୍ଟାର୍କଙ୍କ ଓଭରରେ ଗୋଟେ ଧୂଆଁଧାର ଇନିଂସ ଖେଳିଲେ, ଆଉ ଯାହାର ଫଳସ୍ୱରୂପ 41 ବଲ୍ରେ 92 ରନ୍ ସଂଗ୍ରହ କରିଥିଲେ ରୋହିତ ଶର୍ମା, ଯେଉଁ ଇନିଂସରେ ଆଠଟି ଛକା ଏବଂ ସାତଟି ଚୌକା ସାମିଲ ଥିଲା। ଶେଷରେ ମିଚେଲ ଷ୍ଟାର୍କ ତାଙ୍କୁ ବୋଲ୍ଡ କରିଥିଲେ, କିନ୍ତୁ ଇନିଂସ ସେଇଠି ଶେଷ ହୋଇନଥିଲା, କାରଣ ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନ୍, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶେଷ କରି ସୂର୍ଯ୍ୟକୁମାର ଯାଦବ 16 ବଲ୍ 31 ରନ୍ କରିଥିବା ବେଳେ ଶିବମ ଦୁବେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, 22 ବଲ୍ରେ 28 ରନ୍ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଦୃଢ଼ ଇନିଂସ ଖେଳିଥିଲେ, ଯେଉଁଠି ଅପରାଜିତ ରହି 17 ବଲ୍ରେ 27 ରନ୍ ସଂଗ୍ରହ କରିଥିଲେ। ତେବେ ଅଷ୍ଟ୍ରେଲିଆ ପକ୍ଷରୁ କାଲି ଆମେ ଅନେକ ଭୁଲ ଦେଖିବାକୁ ପାଇଲେ, ଫିଲ୍ଡିଂ ସମୟରେ ଅନେକ ମିଷ୍ଟେକ୍, ଯାହାର ଫଳସ୍ୱରୂପ ଭାରତୀୟ ଦଳ 5 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 205 ରନ୍ ସଂଗ୍ରହ କରିଥିଲା। ତେବେ ଯେତେବେଳେ ଭାରତୀୟ ଦଳ ବୋଲିଂ କରିବାକୁ ଆସିଥିଲା, ସେତେବେଳେ ଅର୍ଶଦୀପ ସିଂ କମାଲ କରିଦେଲେ। ଡେଭିଡ୍ ୱାର୍ନରଙ୍କ ୱିକେଟ୍ ନେଇଥିଲେ ମାତ୍ର 6 ରନ୍ କରି। କିନ୍ତୁ ଟ୍ରାଭିସ୍ ହେଡ୍ କ'ଣ କରନ୍ତି କେଜାଣି, ଭାରତ ବିପକ୍ଷରେ ଯେତେବେଳେ କୌଣସି ନକଆଉଟ୍ ଗେମ୍ ହେଇଯାଉ, ସେ ବିଶ୍ୱକପ୍ ହଉ କିମ୍ବା ଟି20 ବିଶ୍ୱକପ୍ ହଉ, କୌଣସି ବି ଫର୍ମାଟ୍ରେ ଆଟାକିଂ ଖେଳିବା କଥା ଖେଳିବେ ଏବଂ ଭଲ ସ୍କୋର କରିବା କଥା ମଧ୍ୟ କରିବେ। ତେବେ ଟ୍ରାଭିସ୍ ହେଡ୍ କାଲି ଗୋଟିଏ ସୁନ୍ଦର ଇନିଂସ ଖେଳିଥିଲେ, 43 ବଲ୍ରେ 76 ରନ୍ କରି ଭାରତୀୟ ଦଳକୁ କଡ଼ା ଟକ୍କର ଦେଇଥିଲେ ଏବଂ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଯେଉଁ ବନ୍ଧ ଥିଲା, ସେ ବନ୍ଧକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସାମ୍ନାରେ ଠିଆ ହେଇଥିଲେ ଜସପ୍ରୀତ ବୁମରା, ଭାରତର ଇକ୍କା, ଭାରତର ଏସ୍ ଆମେ କହିପାରିବା, ଯିଏ ସବୁବେଳେ ଭାରତୀୟ ଦଳ ପାଇଁ ଯେତେବେଳେ ରୋହିତ ଶର୍ମାଙ୍କୁ ୱିକେଟ୍ର ଆବଶ୍ୟକତା ଥାଏ, ସେତେବେଳେ ଜସପ୍ରୀତ ବୁମରା ଠିଆ ହୋଇଥାନ୍ତି। ଆଉ କାଲି ମଧ୍ୟ ଆମେ ସମାନ ଜିନିଷ ଦେଖିବାକୁ ପାଇଲେ। ଜସପ୍ରୀତ ବୁମରା ଆସିଲେ, ଯେତେବେଳେ ଟ୍ରାଭିସ୍ ହେଡ୍ ଭଲ ଇନିଂସ ଖେଳୁଥିଲେ, ଅଷ୍ଟ୍ରେଲିଆ ଦଳକୁ ବିଜୟ ଲକ୍ଷ୍ୟ ପାର କରିବା ପାଇଁ ନେଇ ନେଇ ଯାଉଥିଲେ, ସେତିକିବେଳେ ବୁମରା ଆସି ବାଧକ ସାଜିଲେ ଏବଂ ତାଙ୍କ ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ କାଲି ମିଚେଲ ମାର୍ସ ମଧ୍ୟ, ମିଚେଲ ମାର୍ସଙ୍କର କାଲି ଦୁଇଟି କ୍ୟାଚ୍ ଡ୍ରପ୍ ହେଲା, ଗୋଟିଏ ବିରାଟ କୋହଲି ଡ୍ରପ୍ କଲେ, ଅନ୍ୟଟି ଅର୍ଶଦୀପ ସିଂ ଡ୍ରପ୍ କରିଥିଲେ। କିନ୍ତୁ ଶେଷରେ କୁଲଦୀପ ଯାଦବ ତାଙ୍କ ୱିକେଟ୍ ନେଇଥିଲେ। ପରେ ପରେ ଗ୍ଲେନ୍ ମ୍ୟାକ୍ସୱେଲକୁ ଯେଉଁ କୁଲଦୀପ ଯାଦବ ବୋଲ୍ଡ କଲେ, ତାହା ଥିଲା ବୋଧହୁଏ ଗୋଟେ ମ୍ୟାଜିକ୍ ବଲ୍, କାରଣ ଯେତେବେଳେ ମ୍ୟାକ୍ସୱେଲ୍ ଷ୍ଟେପ୍ ଆଉଟ୍ କରିକି ଆସିଲେ, ସେତେବେଳେ ବଲ୍ଟା ଆଉଟସାଇଡ୍ ଲେଗ୍ରେ ପଡ଼ିକି ସିଧା ଷ୍ଟମ୍ପରେ ବାଜିଥିଲା ଏବଂ ମ୍ୟାକ୍ସୱେଲ୍ ବୋଲ୍ଡ ହେଇଥିଲେ। ତେବେ ଶେଷରେ ସଂଘର୍ଷମୟ ପାରିର ଅନ୍ତ ଘଟିଲା, 181 ରନ୍ରେ ସୀମିତ ରହିଗଲା ଅଷ୍ଟ୍ରେଲିଆ। ଆଉ ଆଶା କରିଥିଲା ସକାଳ ମ୍ୟାଚ୍ ପାଇଁ, ଯେଉଁଟା ଥିଲା ଆଫଗାନିସ୍ତାନ ବନାମ ବାଂଲାଦେଶ। ଯଦି ଏଇ ମ୍ୟାଚ୍ରେ ବାଂଲାଦେଶ ବିଜୟ ଲାଭ କରିଥାନ୍ତା, ବୋଧହୁଏ ଅଷ୍ଟ୍ରେଲିଆ ଆଶା ରଖିଥାନ୍ତା ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସେମିଫାଇନାଲ ଖେଳିବା ପାଇଁ, କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏବେ ଆମେ କହିପାରିବା କି ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ସେମିଫାଇନାଲ ଖେଳାଯିବ ଏବଂ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ କହିବାକୁ ଗଲେ ଯେଉଁ ମ୍ୟାଚ୍ଟି ଆଜି ସକାଳେ ଖେଳାଯାଇଥିଲା, ଯାହାର ମ୍ୟାନ୍ ଅଫ୍ the match ହୋଇଛନ୍ତି ନବୀନ ଉଲ ହକ୍, କାରଣ ଆଫଗାନିସ୍ତାନ ମାତ୍ର 115 ରନ୍ ସ୍କୋର କରିଥିଲା 20 ଓଭର ଶେଷ ସୁଦ୍ଧା ମାତ୍ର ପାଞ୍ଚଟି ୱିକେଟ୍ ହରାଇ। ଯଦି ୱିକେଟ୍ ବେଶୀ ଯାଇଥାନ୍ତା, କମ୍ ରନ୍ ହେଇଥାନ୍ତା, ତାହେଲେ ବୁଝା ପଡ଼ିଥାନ୍ତା, କିନ୍ତୁ ମାତ୍ର ପାଞ୍ଚଟି ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଗୁରବାଜ 43 ରନ୍ ସଂଗ୍ରହ କରିଥିଲେ, ଇବ୍ରାହିମ ଜାଦରାନ 18 ଆଉ ରାଶିଦ ଖାନ ଶେଷରେ ଆସି 10 ବଲ୍ରେ 19 ରନ୍ ସଂଗ୍ରହ କରିଥିଲେ, ଯାହାର ଫଳସ୍ୱରୂପ ଦଳ 115 ରନ୍ରେ ପହଞ୍ଚି ପାରିଲା। କିନ୍ତୁ ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ ହେଲା, ଓପନିଂ ବ୍ୟାଟିଂ କରିବାକୁ ଆସିଥିଲେ ଲିଟନ ଦାସ, ଗୋଟିଏ ବ୍ୟାଟ୍ସମ୍ୟାନ୍ ଯିଏ ଆଫଗାନିସ୍ତାନ ଆଉ ବାଂଲାଦେଶର ସେଇ ମ୍ୟାଚ୍ ଭିତରେ, ଆଫଗାନିସ୍ତାନ ସେମିଫାଇନାଲ ଭିତରେ ଯିଏ ଅପେକ୍ଷା କରିଥିଲା, ଯିଏ ଠିଆ ରହିଥିଲା, ସେ ହେଲା ଲିଟନ ଦାସ। ଗୋଟିଏ ପଟେ ବ୍ୟାଟିଂ କରୁଥିଲେ, ଗୋଟିଏ ପଟେ ଠିଆ ହୋଇଥିଲେ। 49 ବଲ୍ରେ 54 ରନ୍, ତାହା ପୁଣି ଅପରାଜିତ ରହିଥିଲେ। ଅନ୍ୟ ପଟୁ, ଅନ୍ୟ ଏଣ୍ଡରୁ ୱିକେଟ୍ ଗଳି ଗଳି ଚାଲିଥାଏ, ଗୋଟିଏ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରୁଥାନ୍ତି, ଗୋଟିଏ ଭଲ ଇନିଂସ ଖେଳିଲେ। ବୋଧହୁଏ ଟି20 ବିଶ୍ୱକପ୍ରେ ଅଧିକ ସ୍କୋର କରିପାରିନଥାନ୍ତି, କିନ୍ତୁ ଯେଉଁ ମ୍ୟାଚ୍ରେ ଆବଶ୍ୟକତା ଥିଲା ଆଫଗାନିସ୍ତାନକୁ ରୋକିବା ପାଇଁ, ସେଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କଲେ। କିନ୍ତୁ ବୋଲିଂ ଲାଇନ୍ଅପ୍ରେ କମାଲ କରିଛନ୍ତି ଅଧିନାୟକ ରାଶିଦ ଖାନ। 4 ଓଭର ବୋଲିଂ କରି 23 ରନ୍ ଦେଇ ଚାରି ଚାରୋଟି ୱିକେଟ୍ ନେଇଛନ୍ତି। ଆଉ ଏହାପରେ ଗୁଲବଦିନ ନାଇବ, ଯାହାଙ୍କୁ ଯିଏ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ରେ ଯେ ହିରୋ ସାଜିଥିଲେ, ଚାରି ଚାରୋଟି ୱିକେଟ୍ ନେଇଥିଲେ, ହେଲେ ଅଧିନାୟକ ତାଙ୍କୁ ବଲ୍ ଧରାଇଲେ, ସେ ମଧ୍ୟ ଗୋଟିଏ ୱିକେଟ୍ ନେଲେ। ତେବେ ନବୀନ ଉଲ ହକକୁ ଛାଡ଼ିଦେଲା ପରେ ଫଜଲହକ ଫାରୁକି ଗୋଟିଏ ୱିକେଟ୍ ନେଇଛନ୍ତି। କିନ୍ତୁ ନବୀନ ଉଲ ହକ ଯେତେବେଳେ ଆଫଗାନିସ୍ତାନର ବିଜୟ ପାଇଁ ଶେଷ ଓଭର ଯେତେବେଳେ ତାଙ୍କର ବୋଲିଂ କରୁଥିଲେ, ନିଜର ବ୍ୟକ୍ତିଗତ ଶେଷ ଓଭର, ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ଆଉ ପ୍ରଥମ ବଲ୍ରେ ସେ ଯେତେବେଳେ ଆଉଟ୍ କରିଥିଲେ ସାକିବ ଅଲ ହସନକୁ, ସେ ବୋଧହୁଏ ସେଇଟା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ସାକିବ ଅଲ ହସନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବାଂଲାଦେଶ ପାଇଁ, ଅନେକ ଅଭିଜ୍ଞତା ମଧ୍ୟ ଆଣନ୍ତି, ଯାହାର ଫଳସ୍ୱରୂପ ବୋଧହୁଏ ସେ ମ୍ୟାଚ୍କୁ ଛଡ଼େଇ ନେଇଥାନ୍ତେ ଆଫଗାନିସ୍ତାନଙ୍କ ହାତରୁ। କିନ୍ତୁ ପ୍ରଥମ ବଲ୍ରେ ନବୀନ ଉଲ ହକ ନିଜର ଅଭିଜ୍ଞତା ଦେଖେଇ, କାରଣ ଅନେକ ଫର୍ମାଟ୍ରେ ସେ ଖେଳୁଛନ୍ତି, ଟି20, ଆଇପିଏଲ୍ ହେଇଗଲା, ବିଗ୍ ବାସ୍ ଲିଗ୍ ହେଇଗଲା, ଏଭଳି ଅନେକ ଫର୍ମାଟ୍ରେ ଖେଳୁଛନ୍ତି, ନିଜର ଅଭିଜ୍ଞତାର ସମ୍ପୂର୍ଣ୍ଣ ପ୍ରଦର୍ଶନ କଲେ ଏବଂ ଆଫଗାନିସ୍ତାନକୁ ବିଜୟ ଲକ୍ଷ୍ୟ ପାର କରାଇଲେ। ଏବେ 27 ଜୁନକୁ ଅପେକ୍ଷା, ଯେଉଁଠି ଆମକୁ ଦେଖିବାକୁ ମିଳିବ ସାଉଥ ଆଫ୍ରିକା ବନାମ ଆଫଗାନିସ୍ତାନ, ଆଉ ଅନ୍ୟ ପକ୍ଷରେ ଭାରତ ବନାମ ଇଂଲଣ୍ଡ। ଆମକୁ ଦୁଇ ଦୁଇଟି କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଭାରତ ଇଂଲଣ୍ଡ ମ୍ୟାଚ୍ରେ ଯଦି ବର୍ଷା ହେଉଛି, ଭାରତ ସିଧା ସିଧା ଫାଇନାଲରେ ପ୍ରବେଶ କରିବ। ଏବଂ ସାଉଥ ଆଫ୍ରିକା କଥା ଆମେ ଜାଣିଛେ, ସାଉଥ ଆଫ୍ରିକା ଆଫଗାନିସ୍ତାନର ଯେଉଁ ମ୍ୟାଚ୍ ରହିଛି, ସାଉଥ ଆଫ୍ରିକା ଅନେକ ସମୟରେ ଚୋକ୍ କରେ, ଯାହାର ଅର୍ଥ ଆମେ ବିଗତ ବର୍ଷମାନଙ୍କରେ ଆଇସିସିର ଟୁର୍ଣ୍ଣାମେଣ୍ଟ ମାନଙ୍କରେ ସାଉଥ ଆଫ୍ରିକାକୁ କୌଣସି ଫାଇନାଲରେ ଦେଖିବାକୁ ପାଇନାହିଁ। ତେବେ ଏଥର କ'ଣ ସେଥିରେ ପରିବର୍ତ୍ତନ ଆସିବ? କ'ଣ ସାଉଥ ଆଫ୍ରିକା, ଯଦି ଆପଣ ସାଉଥ ଆଫ୍ରିକାର ଚଳିତ ବର୍ଷର ହିଷ୍ଟ୍ରି ଉପରେ ନଜର ପକାଇବେ, ଯେଉଁ ମ୍ୟାଚ୍ର ହାଇଲାଇଟ୍ ଉପରେ ନଜର ପକାଇବେ, ଯେତୋଟି ବି ମ୍ୟାଚ୍ ଜିତିଛନ୍ତି ସବୁ ସଂଘର୍ଷମୟ ମ୍ୟାଚ୍ ହୋଇଛି, ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଛି। ଇନଫ୍ୟାକ୍ଟ ଛୋଟ ଟିମ୍ ବିରୁଦ୍ଧରେ ମଧ୍ୟ ସାଉଥ ଆଫ୍ରିକା ସମାନ ପ୍ରଦର୍ଶନ କରିଛି। ତେବେ ଆଫଗାନିସ୍ତାନ ସାଉଥ ଆଫ୍ରିକା ଉପରେ ଭାରି ପଡ଼ିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ବିଜୟ ଲାଭ କରିବ? କାରଣ ବଡ଼ ଟିମ୍ ଯାହାକୁ ଅଷ୍ଟ୍ରେଲିଆକୁ କୁହାଯାଉଥିଲା, ସେ ବାଦ ପଡ଼ିସାରିଛି। ଇଂଲଣ୍ଡ ମ୍ୟାଚ୍ରେ ଯଦି ବର୍ଷା ନ ହୁଏ, ତେବେ ଇଂଲଣ୍ଡ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିନଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଇଂଲଣ୍ଡ ମଧ୍ୟ ସ୍କଟଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଉପରେ ଅପେକ୍ଷା କରିଥିଲା। ଯଦି ସ୍କଟଲ୍ୟାଣ୍ଡ ଜିତିଥାନ୍ତା, ବୋଧେ ଇଂଲଣ୍ଡ ବି ବାଦ ପଡ଼ିପାରିଥାନ୍ତା। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ବିଜୟ ଲାଭ କରିବ ଏବଂ ଚଳିତ ଟି20 ବିଶ୍ୱକପ୍ କିଏ ହାତେଇବ? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆଉ ଦୁଇ ତିନୋଟି ମ୍ୟାଚ୍ ରହିଲା, ଏହାପରେ ଭାରତର ଜିମ୍ବାୱେ ଟୁ ରହିଛି। ସବୁ କ୍ରିକେଟ, ସବୁ ସ୍ପୋର୍ଟସ ରିଲେଟେଡ୍ ଖବର ଉପରେ ଆମେ ନଜର ପକାଇବୁ, କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।